ରୋହିତଙ୍କ ସହ ବଡ଼ ଷଡ଼ଯନ୍ତ୍ର, ହିଟ୍‌ମ୍ୟାନ୍‌ଙ୍କ ଉପରେ ଚାପ ପକାଉଛନ୍ତି କି ଗମ୍ଭୀର? ଟିମ୍ ଇଣ୍ଡିଆର ଏ ଅବସ୍ଥା ପାଇଁ ଦାୟୀ କିଏ? ଭାରତୀୟ କ୍ରିକେଟ ଦଳରେ ଏବେ ଏକ ବଡ଼ ଧରଣର ବିଶୃଙ୍ଖଳା ଦେଖିବାକୁ ମିଳିଛି। ଟି-20 ଫର୍ମାଟରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ପଦରୁ ହଟାଇବା ପରେ ଦଳର ପ୍ରଦର୍ଶନ ଉପରେ ଏହାର ଗଭୀର ପ୍ରଭାବ ପଡ଼ିଥିବା ସ୍ପଷ୍ଟ ହୋଇଛି। ଏହି କ୍ରମରେ ଏବେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଦିନିକିଆ ଫର୍ମାଟରେ ମଧ୍ୟ ସେହିଭଳି କିଛି ପରିବର୍ତ୍ତନ କରିବାକୁ ଯୋଜନା କରୁଥିବା ନେଇ ଆଶଙ୍କା ପ୍ରକାଶ ପାଇଛି। ବାରମ୍ବାର ଦଳରେ କରାଯାଉଥିବା ଅଯଥା ପରିବର୍ତ୍ତନ ଓ ବରିଷ୍ଠ ଖେଳାଳିଙ୍କୁ ଅଣଦେଖା କରିବା ଖେଳାଳିଙ୍କ ଆତ୍ମବିଶ୍ୱାସକୁ ଦୋହଲାଇ ଦେଇଛି। ଦଳର ଏଭଳି ଅସ୍ଥିରତା ମଧ୍ୟରେ ରୋହିତ ଶର୍ମାଙ୍କୁ ନେଇ ଚାଲିଥିବା ଘଟଣାକ୍ରମ ଅଧିକ ଚିନ୍ତାଜନକ। ପୂର୍ବରୁ ହିଁ ଗମ୍ଭୀର ଓ ବିରାଟଙ୍କ ମଧ୍ୟରେ କଥାବାର୍ତ୍ତା ବନ୍ଦ ଥିବା ନେଇ ଖବର ଆସିଥିଲା। ଏବେ ରୋହିତ ଶର୍ମାଙ୍କୁ ଟାର୍ଗେଟ କରାଯାଉଥିବା ନେଇ କ୍ରିକେଟ ମହଲରେ ଚର୍ଚ୍ଚା ହେଉଛି। ମାତ୍ର କିଛି ମ୍ୟାଚ୍ର ବିଫଳତା ପାଇଁ ଜଣେ ଦିଗ୍ଗଜ ଓ ସଫଳ ଖେଳାଳିଙ୍କ ଉପରେ ଅବସର ପାଇଁ ପରୋକ୍ଷ ଚାପ ପକାଇବା କେତେଦୂର ଯୁକ୍ତିଯୁକ୍ତ? ରୋହିତ ଶର୍ମାଙ୍କ ଭଳି ଚାମ୍ପିୟନ ଖେଳାଳିଙ୍କୁ ଦଳରୁ ବାଦ୍ ଦେବା ଟିମ୍ ଇଣ୍ଡିଆ ପାଇଁ ମହଙ୍ଗା ପଡ଼ିପାରେ। ରୋହିତ ଶର୍ମା କେବଳ ଜଣେ ଖେଳାଳି ନୁହନ୍ତି, ସେ ହେଉଛନ୍ତି ଜଣେ ଚାମ୍ପିୟନ। ନିଜର ଆକ୍ରାମକ ବ୍ୟାଟିଂ ଶୈଳୀ ଓ ନେତୃତ୍ୱରେ ସେ ଭାରତକୁ ଅନେକ ସଫଳତା ଦେଇଛନ୍ତି। ବିଶ୍ୱକପ୍ରେ ଦଳର ପ୍ରଦର୍ଶନ ହେଉ ବା ଆଇପିଏଲ୍ରେ ନେତୃତ୍ୱ, ରୋହିତ ସବୁବେଳେ ନିଜକୁ ପ୍ରମାଣିତ କରିଛନ୍ତି। ଏହାପରେ ବି ତାଙ୍କ ଦକ୍ଷତା ଉପରେ ପ୍ରଶ୍ନ କରୁଛି ଟିମ୍ ମ୍ୟାନେଜମେଣ୍ଟ। ଏହାର ପ୍ରଭାବ ଟିମ୍ର ପ୍ରଦର୍ଶନ ଉପରେ ସିଧାସଳଖ ଦେଖିବାକୁ ମିଳିଛି। ଭାରତ ଭଳି ଚାମ୍ପିୟନ ଦଳ ଆୟାରଲ୍ୟାଣ୍ଡ ବିପକ୍ଷରେ ଜିତିପାରିଲା ନାହିଁ, ଆଉ ଇଂଲଣ୍ଡ ବିପକ୍ଷରେ ମଧ୍ୟ ସମାନ ଦୁରବସ୍ଥା ଦେଖିବାକୁ ମିଳିଛି। ଦିନିକିଆ ଫର୍ମାଟରେ ଦଳ ନିଜର ପ୍ରକୃତ ଦକ୍ଷତା ଅନୁଯାୟୀ ପ୍ରଦର୍ଶନ କରିବାରେ ବିଫଳ ହୋଇଛି। ଖେଳାଳିମାନଙ୍କୁ ସ୍ଥାୟୀ ସୁଯୋଗ ନ ଦେବା ଏବଂ ପ୍ଲେଇଂ ଇଲେଭେନରେ ଅଯଥା ପରିବର୍ତ୍ତନ କରିବା ଦଳର ସନ୍ତୁଳନକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଗମ୍ଭୀରଙ୍କ ଏଭଳି ରଣନୀତି ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ, ତାହାକୁ ନେଇ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। 2027 ବିଶ୍ୱକପ୍ ପାଇଁ ଟିମ୍ ତିଆରି ହେଉଛି ବୋଲି ମ୍ୟାନେଜମେଣ୍ଟ କହିଥିଲା, କିନ୍ତୁ ତାହାର ପ୍ରତିଫଳନ ଏଯାଏଁ ଦେଖିବାକୁ ମିଳିନି। ଯଦି ଏହି ପରିସ୍ଥିତି ଲାଗି ରହେ, ତେବେ ଆଗାମୀ ବଡ଼ ଟୁର୍ଣ୍ଣାମେଣ୍ଟଗୁଡ଼ିକରେ ଭାରତ ପାଇଁ ସଫଳତା ପାଇବା କଷ୍ଟକର ହୋଇପଡ଼ିବ। ଟିମ୍ ଇଣ୍ଡିଆର ଏହି ଦୁରାବସ୍ଥା ପାଇଁ ଗମ୍ଭୀରଙ୍କ ରଣନୀତି କେତେଦୂର ଦାୟୀ, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ। ପ୍ରଶଂସକମାନେ ଆଶା କରୁଛନ୍ତି ଯେ ଅଯଥା ପରୀକ୍ଷା ନିରୀକ୍ଷା ବନ୍ଦ କରି ଦଳ ଏବେ ସ୍ଥିରତା ସହ ପଡ଼ିଆକୁ ଓହ୍ଲାଇବ। Bureau report, Kanak digital.